ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସଂଘର ଜୋନାଲ ସମ୍ପାଦକ ସନ୍ତୋଷ କୁମାର ପଲେଇ ଓ ଆସିକା ଜୋନ୍ର ସଂଘ ସମ୍ପାଦକ ମୁନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆସିକା ଚିନିକଳର ଡାକବଙ୍ଗଳାଠାରେ ଏକ ଜରୁରୀ ନେତୃସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ବ୍ରହ୍ମପୁର, ଆସିକା, ଫୁଲବାଣୀ, ଭୁବନେଶ୍ୱର, ବାଲିଗୁଡ଼ା, କୋରାପୁଟ, ରାଉରକେଲା ଯାତ୍ରୀବାହୀ ବସ୍ ଦୈନନ୍ଦିନ ଚଳାଚଳ କରିବା ସମୟରେ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ବ୍ୟାପକ ଭାବେ ସଂଘର ନିର୍ଦ୍ଧାରିତ ଅର୍ଥରାଶିଠାରୁ ବହୁ ଅର୍ଥ ବିଭିନ୍ନ ଆଳ ଦେଖାଇ ଆଦାୟ କରାଯାଉଥିବା ଯୋଗୁଁ ବସ୍ ମାଲିକମାନେ ବ୍ୟାପକ କ୍ଷତି ସହିବାକୁ ପଡୁଛି ଏବଂ ରାତ୍ର ସମୟରେ ବସ୍ ପିଛା 500ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଥିବା ସ୍ଥଳେ ଟିକେଟ୍ ବୁକିଂ ପିଛା 40ରୁ 50 ଟଙ୍କା ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବେ ଆଦାୟ କରାଯାଇଛି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହି ବସ୍ଷ୍ଟାଣ୍ଡରେ ଦୈନନ୍ଦିନ ରହି ଉକ୍ତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏକ ବସ୍ ବ୍ୟବସାୟକୁ ସ୍ଥିର ଶାନ୍ତି ଶୃଙ୍ଖଳାରେ ଏହି ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଜିଲ୍ଲା ସଂଘର ସମ୍ପାଦକ ସୁଭାଷ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି ଏବଂ ଆଗାମୀ ଦିନରେ କୌଣସି ବସ୍ଷ୍ଟାଣ୍ଡରେ ଏହିଭଳି ବାଧ୍ୟତାମୂଳକ ଚାନ୍ଦା ଆଦାୟକୁ ବରଦାସ୍ତ କରାଯିବ ନାହିଁ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପତି, ସୀତାରାମ ମହାନ୍ତି, ଇଞ୍ଜିନିୟର ଲୋକନାଥ, ମୁନା ପାଣିଗ୍ରାହୀ, ରମା ପାତ୍ର, ପୂର୍ଣ୍ଣ ପୃଷ୍ଟି, ସୁଦୁରୁ ପ୍ରଧାନ, ବାବୁଲା ରାଓ, କାଳୁଚରଣ ଜେନା, ରଞ୍ଜନ ଗୌଡ଼, ରାମକୃଷ୍ଣ ପାତ୍ର, କାଳୁ ପଣ୍ଡା, ଗୋପବନ୍ଧୁ ମହାପାତ୍ର, ସୁଭାଷ ଚନ୍ଦ୍ର ଦିହୁଡ଼ି, ବିପ୍ରଚରଣ ବାରିକ, ନାଗା ପାଣିଗ୍ରାହୀ, ଶିବ ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ମାଲିକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟଟା, ଆପଣ କେଉଁ ଉଦ୍ଦେଶ୍ୟରେ ଆଜି ବୈଠକରେ ବସିଥିଲେ, ତା ବିଷୟରେ କିଛି କହିବେ?
ମୁଁ ମୁନା ମହାନ୍ତି, ଆସିକା ଆସୋସିଏସନ ପ୍ରେସିଡେଣ୍ଟ। ମୁଁ ଗୋଟାଏ ଜିନିଷ କହିବାକୁ ଚାହୁଁଛି ଯେ ପ୍ରତି ବସଷ୍ଟାଣ୍ଡରେ ଦୌରାତ୍ମ୍ୟ ଚାଲିଛି। କିଛି ମାଲିକ ପଇସା ଆଦାୟ କରିକି ଲୋକଙ୍କଠୁ, ବସ୍ ମାଲିକଙ୍କଠୁ କିଛି ପଇସା ଆଦାୟ କରି ନେଉଛନ୍ତି ଜବରଦସ୍ତ। ସେଇଟାକୁ ବନ୍ଦ କରିବା ପାଇଁ ମୁଁ ଆଜି ସେ ଉଦ୍ଦେଶ୍ୟରେ ଆଜି ଏଠି ଗୋଟେ ବୈଠକ ଡାକିଥିଲି, ଯେଉଁଠିକି ଆମର ବ୍ରହ୍ମପୁରର ଟୁଟୁ ଭାଇନା, ଆମର ବିପ୍ର ଭାଇନା ସମସ୍ତେ ଆସିକି ଏଠି ଜଏନ୍ ହେଇଥିଲେ, ଯୋଗ ଦେଇଥିଲେ। ତେଣୁ ମୁଁ ଆଜି ଗୋଟେ ଜିନିଷ ଚିନ୍ତା କରୁଛି ଯେ ସେ ସବୁକୁ ବନ୍ଦ କରିବା ପାଇଁ, ବରଦାସ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି ଏ ଯେଉଁ ପଇସା ଆମେ ଦେଉଛେ, ସବୁ ବନ୍ଦ କରିବାର ଅଛି।
ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ବସ୍ ମାଲିକ ସଂଘର ସମ୍ପାଦକ। ଆଜି ଆମର ଯେଉଁ ଆସ୍କା ସୁଗର ଫ୍ୟାକ୍ଟ୍ରି ମୁନା ମହାନ୍ତିଙ୍କର ଅଧ୍ୟକ୍ଷତାରେ ହେଇଥିଲା, ତାହିଁ ଭିତରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଆସ୍କା, ବ୍ରହ୍ମପୁର ସମସ୍ତଙ୍କର ଉପସ୍ଥିତିରେ ଜରୁରୀ ବୈଠକ ହୋଇଥିଲା। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ବେପାର ବା କେମିତି ବସ୍ ମାଲିକ ସଂଘର ବା ବସ୍ ମାଲିକ ମାନେ କେମିତି ସବୁବେଳେ ଠିକ୍ ଭାବରେ ଗାଡ଼ି ଚଲେଇ ପାରିବେ, ତାଙ୍କର ବେପାର କେମିତି ଠିକ୍ ଚାଲିପାରିବ, ଆଉ ଯେଉଁ ବସ୍ ମାଲିକ ସଂଘ ଭିତରେ ଯେଉଁ ଦୌରାତ୍ମ୍ୟ ଚାଲିଛି, ତାକୁ କେମିତି ଆମେ ସମସ୍ତଙ୍କର ଅନୁକୂଲ୍ୟ ବା ସମସ୍ତଙ୍କର ଇଏରେ ସହଯୋଗରେ କେମିତି ମୂଳ ଉତ୍ପନ୍ନ ହେଇପାରିବ, ତାକୁ କେମିତି ସମାଧାନ ହେଇପାରିବ, ତା ଉପରେ ମିଟିଂ ଆମର ଇଏ ଥିଲା।